Happy Holi, happy Holi, happy Holi ଏମିତି ଲଗା ହେଲା। ଆଖିରେ ପଡ଼ିବ, ଆଖିରେ ପଡ଼ିବ।
କ'ଣ ହେଇଗଲା ରେ ଭାଇ ହୋଲିରେ? ଛାଡ଼, ବେଳା ଖରାପ। ଓ ଭେଜ୍ ଦିବାନୀ ହାଣ୍ଡି ଦେଖନ୍ତୁ, ଆଜି ହେଉଛି ଆମର ଏଇଟା ଭେଜ୍ ଦିବାନୀ ହାଣ୍ଡି। ଖାଇକି ପୁରା ଦିବାନୀ ହେଇଯିବ, ଦିବାନା ଦିବାନୀ। ନମସ୍କାର ଜଗନ୍ନାଥ। ତ ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନଙ୍କୁ ହାପି ହୋଲି। ଆଜି ହେଉଛି ହୋଲି। ଆଉ ବହୁତ ଦିନ ବ୍ଲଗ୍ କରିନଥିଲି, କାହିଁକିନା ବହୁତ ସାରା କାମ ରହିଯାଇଥିଲା। ତ ଆଜିଠୁ ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ହଁ, ଦେ ଭାଇ, ଭୋକ ଲାଗିଲାଣି।
ଖାଇବାକୁ ଦେବି? ମାନେ ଉପମା ତରକାରୀ ଖାଇବ ନା ପିଠା?
ଉପମା ତରକାରୀ। ଏଟା କଣ ବିନା ପିଆଜ ରସୁଣ?
ନା ନା, ଇଏ ସବୁ ପିଆଜ ରସୁଣ।
ଅଳ୍ପ ଟିକେ ଦେ। ବାସ୍, ତୁ ତାକୁ ନେଇକି ଯା, ସେ ଛାଡ଼ିବନି। ହଉ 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 ହଉ, ଶାନ୍ତ ଶାନ୍ତ, ଧୀରେ ଧୀରେ ଧୀରେ। ତୁ ତ ମନ୍ଦିର ଯିବୁ ବୋଲି ସେ କ'ଣ ହେଉଛି? ସେ ଗାଧୋଇ ସାରିଲୁଣୁ? ଆଉ ହୋଲି ଖେଳିବୁନି? ତୋ ସାଙ୍ଗମାନେ କାହିଁକି? ତ ଏଇଟା ହୋଲିର ସକାଳୁ ସକାଳୁ ବ୍ରେକଫାଷ୍ଟ। ପୁରା ବଢ଼ିଆ ଘୁଗୁନିଟା ତିଆରି ହେଇଛି ଦେଖନ୍ତୁ। ଘୁଗୁନିକୁ ଉପମା ଆଉ ଟିକେ ଆଚାର। ଘୁଗୁନିଟା ବହୁତ ଟେଷ୍ଟି ହେଇଛି। ଖାଇବା ଯାଇଥିଲୁ ମା ସହିତ ତି ଯାଇଥିଲୁ ତ ମନ୍ଦିର ଏଠିକା।
Sometimes someone comes into your life so unexpectedly. Sometimes someone turns to be the one that gives you everything.
Happy Holi, happy Holi, happy Holi, happy Holi ଏମିତି ଲଗା ହେଲା। ଆଖିରେ ପଡ଼ିବ, ଆଖିରେ ପଡ଼ିବ। ହାପି ହୋଲି।
କ'ଣ?
ହାପି ହୋଲି କହୁଛି, ହାପି ହୋଲି କହିଦେ ପରି, କହିଦେ ହାପି ହୋଲି।
ନିଜେ ନିଜେ ଲଗେଇକି ହାପି ହୋଲି କରିଦଉଛି। ଏ ମୋଟି ହବ ହାପି ହୋଲି, ଦାନ୍ତ ଘଷି ଦେବି। ଦେଖେ, ମତେ ଗୋଟେରେ ଦେଇଦେଲାଣି, ତୁ ଗୋଟେ ଦଉଥିଲୁ ବାପାଙ୍କୁ ତ। ଦେଖୁନୁ, ଦେଖ କ'ଣ ଦେଇକି ହସୁଛି ବା। ଏଡ଼େ। ଦେଖ, ସବୁ କପି ନା, ଯିଏ ଯାହା କରିବ ସାଙ୍ଗେ ସାଙ୍ଗେ କପି କରିବ ସେ। ତୁ କ'ଣ କହୁଥିଲୁ ସକାଳେ ଖେଳିବୁନି ବୋଲି ବା? ହଁ, ଇଏ କ'ଣ? ଇଏ ଗାଧେଇ ପଡୁଛି ଟୋଟାଲ।
କହିକି କହିକି ପୁରା ଗାଧେଇ ପଡ଼ିଲି।
ଥାଉ।
ହାପି ହୋଲି ଶିବୁ।
ପରି କେମିତି ଖୁସି ହାପି ହୋଲି ହଉଛି? ତୁ ନିଜେ ନିଜେ ମିଠା ଗୋଟେ ମିଠା।
ମୁଖା ପିନ୍ଧିକି ଗାଡ଼ି ଚଲାଉଛ କି କହିବେ କିଡନାପ କରିକି ନେଇଯାଉଛ ଆମକୁ, ହୋଲିରେ କିଡନାପ।
ଆମେ ଏବେ ଟିକେ ଯାଉଛୁ ବୁଲାବୁଲି କରିବା ପାଇଁ। ଟିକେ ରାଉଣ୍ଡ ଫାଉଣ୍ଡ ମାରିକି ଟିକେ ଆସିବୁ। ଲୋକମାନେ ବୁଲୁଛନ୍ତି ବାହାରେ ସବୁ। ସକାଳୁ ଘରେ ଥିଲି।
ଜୋକର ଭଳିଆ।
ଜୋକର ବା।
ପରି ପୁରା ଆଶ୍ଚର୍ଯ୍ୟଚକିତ ହେଇଗଲାଣି, କଣ ଏମିତି କାରରେ କୁଆଡ଼େ ବାହାରିଲେଣି ଯିବା ପାଇଁ।
ଆମେ ଟିକେ ଏଠି ଯାଉଛୁ, ଟିକେ ରାଉଣ୍ଡ ଫାଉଣ୍ଡ ମାରିକି ଆସୁଛୁ। ବାହାରେ ସବୁ ଲୋକମାନେ। ଭୁବନେଶ୍ୱର କ'ଣ କି, ମାନେ ଭୁବନେଶ୍ୱର ସବୁଆଡ଼େ ହୋଲି ଦିନ ଖାଲି ଗାଡ଼ି ଧରି ବୁଲନ୍ତି ହେଲା। ମୁଁ ବି ବୁଲେ ଆଗରୁ ସାଙ୍ଗସାଥି। ଏବେ ପ୍ରାୟ ସାଙ୍ଗ ସବୁ ବାହାରେ ଅଛନ୍ତି, ଆଉ ଯେଉଁମାନେ ଅଛନ୍ତି କାହିଁ ଦେଖା ନାହାନ୍ତି ଆଜି।
ତାପରେ କରୋନା ଯୋଗୁଁ ବନ୍ଦ ହେଇଯାଇଛି। ଏଇ ବର୍ଷ ବି ମୁଁ ଦେଖୁଛି ଲୋକ
ଲୋକ ବହୁତ କମ ଅଛନ୍ତି ନା, ବହୁତ ଲୋକ
ଆକ୍ଟିଭ ନାହାନ୍ତି। ନହେଲେ ଚାରିଆଡ଼େ ଖାଲି ପାଣି ହୋଲି ମାନେ ଗ୍ରୁପ ଗ୍ରୁପ ହେଇ ଠିଆ ହେଇଥାନ୍ତି।
କାଲି ତ ନ୍ୟୁଜରେ ବାହାରିଥିଲା କ'ଣ କୋଉ ଜାଗାରେ ଗୋଟେ ଫେରେ ବୁଡ଼ିକି ମରିଯାଇଛନ୍ତି ଚାରି ଜଣ।
ହଁ, 7 ଜଣ ନା?
7 ଜଣ।
ହଁ।
କାହିଁ ଉତ୍ପାତ ହଉଛନ୍ତି କଣ? ଘରେ ଗାଧେଇବ ଆରାମସେ। ଯେଉଁମାନେ ହୋଲିରେ ସବୁ ଯାଉଛନ୍ତି ନା, କିଛି କ'ଣ ଯିବା ଦରକାର ନାହିଁ, ଆରାମସେ ଘରେ ଗାଧେଇବ ଶାନ୍ତିରେ।
ତମକୁ ପୁରା ବକ ବକ ହେଇକି ଅନେଇଛି। ଏ ବାବା ବା ଚିହ୍ନି ପାରୁନୁ? ବାବା ପରା। କଣ ହେଲା? ଏମିତି ଲାଗା।
ପରିର ସେତେବେଳୁ କଥା ପାଟିରୁ ବାହାରି ନଥିଲା, ଏବେ ବାହାରିବ କଥା। ଆନା ନେନା ପରର ଏଇଟା ଫେଭରେଟ୍ ଜିନିଷ। ଆସିଥିଲୁ ବାଲାଜୀ, ବାଲାଜୀ ଗୋଟେ ରସମଲେଇ ଖାଇବା ଯିବା। ଆଉ ପରି ଆଇଲା ବେଳକୁ ପାଟିରୁ ଟିକେ ବଚନ ବାହାରି ନଥିଲା, ଏବେ ବଚନ ବାହାରିଲା। ତାର ଏଇଟା ଫେଭରେଟ୍ ଜିନିଷ ନା ରସମଲେଇ, ମାନେ ପୁରା ଅଲଗା ପ୍ରକାର ସେ ଖାଇବ।
ଡିଜେଲ ପେଟ୍ରୋଲଟା ଏକା ସାଙ୍ଗେ ପଡ଼ିଲା।
ପଡ଼ିଗଲା, ତା ପାଟିରେ ସରି ନଥିବ, ସେ ଆହୁରି ଖାଉଥିବ, ମାନେ ତାକୁ ଏତେ ପସନ୍ଦ। ତ ଆଜି କିଏ ଲୋକ ନାହାନ୍ତି ନା, ନହେଲେ ଗହଳି ମାନେ ଏଥିରେ ଖାଲି ଗାଧା ହୁଏ ଏଠି।
ଗହଳି। ପିମ୍ପୁଡ଼ି ଅଛି ଭଳିଆ ଯାଆନ୍ତି ନା?
ହଁ, ଏବେ ନାହାନ୍ତି। ଆଉ ପାଣି ବି ସଫିସିଏଣ୍ଟ ଅଛି।
ଲୋକ।
ଆଗରୁ ପାଣି କମି ଯାଇଥାଏ, ଏ ପାଣି ଏପଟୁ ପୁରା କୂଳ ପର୍ଯ୍ୟନ୍ତ ଲାଗିଛି। ପେଟ୍ରୋଲ ପମ୍ପ ଅଛି ପେଟ୍ରୋଲ ପକାଇବା ପାଇଁ। ଆମ ଇଆଡ଼େ ପେଟ୍ରୋଲ ପମ୍ପ ବନ୍ଦ ଅଛି, ଖୋଲା ବି ଅଛି କିଛିଟା, ଯେମିତି ଆମର ନୂଆ ଗାଁ, ଲିଙ୍ଗିପୁରରେ ସବୁ ଖୋଲା ଅଛି। ରବିଟେକ୍ସ, କଳ୍ପନା ଏସବୁ ବନ୍ଦ ଅଛି। ପରୀଟି ଡେଇଁ ଡେଇଁ ପୁରା ନିଦ, ଘୋର ନିଦ। ତ ପେଟ୍ରୋଲ ପକେଇଲା ପରେ ଆମେ ଯାଉଛୁ ପରି ପ୍ରିୟାର ଗୋଟେ ସାଙ୍ଗ, ବହୁତ ପୁରୁଣା ସାଙ୍ଗ, ତା ପାଖକୁ ଯାଉଛୁ ପଳାସପଲ୍ଲୀ। ସେଠି ଯାଇକି ତାପରେ ଦେଖା କରି ରଙ୍ଗ ହୋଲି ବୋଲି କରିକି ଆସିବୁ ଆଉ।
ଟିକେ ଲଗଉନୁ ବେ, ଟିକେ ବା ଧରିଛି।
ଟିକେ ଲଗାଉଛି ସେ, ଦେ ବୋଳି ଦେ।
ଗାଧେଇ ସାରିଲାଣି। ଡ୍ରେସ୍ ଚେଞ୍ଜ କର।
ବ୍ୟାଡ୍ ଲକ୍ରେ ସାଙ୍ଗେ ସାଙ୍ଗେ ଡିସପ୍ଲେ ଭାଙ୍ଗିଗଲା। ବେଳା ଖରାପରେ ପ୍ରିୟା। ଇଏ ହେଉଛି ପ୍ରିୟାର ସାଙ୍ଗ ମଧୁ, ବିଜେପି କଲେଜ ପିଲା ନା କ'ଣ? ହଁ, ରେଡ଼ି। ଇଏ ବି ପରି ନା? ତମ ନାଇଁ ପରି?
ପ୍ରିୟା ଉଠ।
ଏ ଜାଗାରେ ସବୁ କଳା ହେଇଗଲାଣି। ମନଟା ପୁରା ଦୁଃଖ ହେଇଗଲା। କ'ଣ ହେଇଗଲା ରେ ଭାଇ ହୋଲିରେ? ଛାଡ଼, ବେଳା ଖରାପ। ଡିସପ୍ଲେଟା ପୁରା ଗୁଣ୍ଡ ହେଇଯାଇଛି ପୁରା। ମୋବାଇଲଟା ଏମିତି ପୁରା ଫ୍ଲାଟ୍ ହେଇକି ପଡ଼ିଲା, ସେଇଟା ଭାଙ୍ଗିଲା। ମୋତେ ଲାଗିଲା, ମାନେ ସବୁବେଳେ ପଡ଼େ, ମୋତେ ଫିଲ୍ ହୁଏନି। ଆଜି କାହିଁ ମୋତେ ଫିଲ୍ ହେଲା ଭିତରୁ ଜାଣିଛନ୍ତି କି ଏଇଟା ନଥିବ ବୋଲି।
ଭାରି ମନ ଦୁଃଖ।
ଓ ହଉ, ଯାହା ହେଲା ହେଲା, କଣ କରିବା।
One hour later.
ତ ଗାଧୁଆ ପାଧୁଆ ସରିଗଲା, ହୋଲି ରଙ୍ଗ ବି ଭାସିଗଲା। ଏଥର ବେଶୀ ରଙ୍ଗ ଖେଳା ହେଇନି, ନହେଲେ ଏତେବେଳକୁ ମୁହଁରେ ପୁରା ଅଲଗା ପ୍ରକାର ସବୁ। କୁଆଡ଼େ ଯାଇନି ଆଜି।
ଏଇଟା ଗଦିଟା ତାକୁ କାଇଁ ଧରୁଛ? ଖାଲି କେଁ କେଁ ହଉଛି। ସେ ଖାଲକୁ ନେଇ ଫୋପାଡ଼ି ଦେଲା ତାକୁ। ବେଶୀ ବଡ ହଉଛି।
ଖାଲୁ ନେଇ ପଡ଼ ତ।
ସବୁଥିରେ କେଁ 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 କେଁ।
ନା ନା, ମୋ ଝିଅଟା ଖାଲୁ ନେଇ ପଡ଼େ, ଭଲ ଲାଗିବ। ତ ଆଜି ଗୋଟେ ବଢ଼ିଆ ରେସିପିଟା ହବ। ବେଲଟା ଆଜି କଣ ହେଇଗଲା। ତ ଆଜି ଗୋଟେ ବଢ଼ିଆ ରେସିପିଟା ହବ ଏବେ। ଯେହେତୁ ଆଜି ଶନିବାରଟା, ହୋଲିରେ ଶନିବାରଟା ପଡ଼ିଗଲା, ତ ନହେଲେ ଟିକେ ମଟନ୍ ଉପରେ ହେଇଥାନ୍ତା। ଆଉ ଛାଡ଼, ଆଉ କିଛି ହେଇପାରିଲାନି। ତ ଏବେ ଯାଉଛି ଗୋଟେ ବଢ଼ିଆ ଗୋଟେ ଭେଜ୍ ଉପରେ ଗୋଟେ ଆଇଟମ୍ଟେ କରିକି ଖାଇବା। ଆଉ ଟାଇମ୍ ହେଇଗଲାଣି ପାଖାପାଖି 2:30। ସବୁ ରେଡ଼ି ରେଡ଼ି ହେଇକି ଅଛି, ସାଙ୍ଗେ ସାଙ୍ଗେ ଯିବୁ, ଫଟାଫଟ ରୋଷେଇ ହେବ, ଖାଇବୁ। ସବୁବେଳେ ମୋବାଇଲ ପଡ଼େ, କେବେ ଭାଙ୍ଗେନି, ଆଜି ଭାଙ୍ଗିଗଲା। ଏତେ ମନ ଦୁଃଖ ହେଉଛି କହିବାର କଥା ନାହିଁ। ଧୀରେ ଧୀରେ ଏଇଟା ଏତିକି ଥିଲା ନା, ଏଇ ଜାଗାଟା କାମ କରୁନି। ଧୀରେ ଧୀରେ ଏଇଟା ପୁରା ଅଧା ଥିଲା, ଏମିତି ଏମିତି ଉଜାଲା କଲର୍ ହେଇ ହେଇ ଆସିଲାଣି। ଭାଙ୍ଗିଗଲା ମୋବାଇଲ। ଏ ଦେଖ, ମୋବାଇଲ ଭାଙ୍ଗି ଯାଇଛି। ୱାନ୍ ପ୍ଲସ୍ର 70 70 70। ବାପରେ ବାପ, ସ୍କ୍ରିନ୍ ଦେଖନ୍ତୁ। ପ୍ରାଇସ୍ 12,000 ଟଙ୍କା। 12,000 ୱାଟ୍ ଲାଗିଗଲା। ଆଉ ଆଜି ଯେହେତୁ ହୋଲି, ଆଜି ତ ସର୍ଭିସ୍ ସେଣ୍ଟର ବନ୍ଦ ଥିବ, କାଲି ହିଁ ମୋବାଇଲ ଦେବାକୁ ପଡ଼ିବ। ଦେଖିବାକୁ ପଡ଼ିବ, ଫେର ଡିସପ୍ଲେ ଆଭେଲେବୁଲ୍ ନଥିବ ଯଦି ଫେର ଟାଇମ୍ ଲାଗିଯିବ। ମୁଣ୍ଡ ପୁରା ଟେନସନ୍, କ'ଣ କରିବି ଭାବୁଛି। ନୂଆ ମୋବାଇଲଟା ଆଣିବି ନା ଏଇଟା ରିପେୟାର କରିବି? କିନ୍ତୁ ମୋତେ ଭାବୁଛି ଏବେ ପାଇଁ ରିପେୟାର କରିଦେବାଟା ବେଟର୍ ହେବ, ନହେଲେ ଏଇଟା ବି ସେମିତି ପଡ଼ିକି ରହିଯିବ। ମନଟା ପୁରା ଦୁଃଖ ସତତା ହୋଲିରେ ଅଛି। ଛାଡ଼, ଯାହା ହବାର ଥିବ ହବ, ଏଥିରେ ଆଉ କ'ଣ କରିବା। ତଥାପି ଭିତରୁ ଟିକେ ବାଧୁଛି। ଆଉ ତ ଏବେ ଗୋଟେ ବଢ଼ିଆ ରେସିପିଟେ କରିବା। ଭିଡ଼ିଓ ଦେଖ, ଏଠି ବସିକି ଦେଖୁଛି କେମିତି ହବ। ଆମେ ଭାବିଥିଲୁ ଏଇଟା ଭେଲ କରିବୁ କୋଉଦିନ, ଦୁଇଟା କ'ଣ ହୋଲି ଦିନ। ହଁ, ତୁ ତୋ କାମ କର। ହଁ, ସିଏ ବି ତା କାମ କରୁଛି। ସେଇଟା ହେଉଛି ଭେଜ୍ ଦିବାନୀ ହାଣ୍ଡି ହେଲା। ଟୋଟାଲ ରେସିପି ପୁରା ଘୋଷି ଦେଇଛୁ ତ?
ଘୋଷି ବି ଯଦି ମୋବାଇଲଟା କାହିଁ ନେଇକି ଆସିଛି।
ହଉ, ତାହେଲେ ଠିକ୍ ଅଛି। ସବୁ ଆଇଟମ୍ ରେଡ଼ି ଦେଖନ୍ତୁ, ବହୁତ ସାରା ଜିନିଷ ପଡ଼ିବ ଦେଖିକି ଲାଗୁଛି। କାଜୁ ଫାଜୁ, ବାପ ବାପ, ପୁରା କଟାକଟି କରି ସବୁ ରେଡ଼ି। ଫେସ୍ କ୍ରିମ୍, ଘିଅ, ଏଇଟା କ'ଣ କେଉଡ଼ା? ତ ଦେଖନ୍ତୁ, ଆମର ପୁରା ହାଣ୍ଡିଟା ଗରମ ହେଇଯାଇଛି। ଆଜି ହାଣ୍ଡିରେ ହେଉଛି। ଏ ପଡ଼ିବ ତେଲ।
ମାନେ ଯିଏ ଚାହିଁଲେ ବି ପୁରା ଘିଅ ୟୁଜ୍ କରିପାରିବେ।
ବହୁତ ସାରା ଜିନିଷ ନିଆଯାଇଛି ଦେଖ, ଶୁଖିଲା ଲଙ୍କା, କାଜୁ, ଏଇଟା ତେଜପତ୍ର, ଡାଲଚିନି, ଲବଙ୍ଗ, ଗୋଲମରିଚ, ଧନିଆ, ଜିରା। ଏଇଟା କ'ଣଟା?
ଏଇଟା ଧନିଆ। ଏଇଟା ଧନିଆ ପାଉଡର, ଜିରା ପାଉଡର, ଗରମ ମସଲା, କାଶ୍ମୀର ରେଡ୍ ଚିଲି।
ବାସ୍, ଆଉ ତ ଏସବୁ ଚପ୍ଡ ଯେଉଁ ପୁରା ଗୁଣ୍ଡ ଗୁଣ୍ଡ ହେଇକି ରସୁଣ କଟା ହେଇଛି, ପିଆଜ, ଲଙ୍କା, ଧନିଆ ପତ୍ର, କୋବି, ଗାଜର, ବିନ୍ସ। ଏଗୁରା ସବୁ ଗୋଟା କ'ଣ ହେବ?
ଏଇଟା ଭଜା ହେଇକି ପେଷ୍ଟ ହବ।
ଏଗୁରା ବି ବୋଧେ ତାପରେ ଭଜା ପେଷ୍ଟ ହେବ। ଆଚ୍ଛା, ହଉ। ତ ଏବେ ତେଲରେ ପିଆଜ ପଡ଼ିଗଲା, ପଡ଼ିନି, ପଡ଼ିବ।
ଏଇଟା ଫ୍ରାଏଡ୍ ଅନିଅନ୍।
କ'ଣ ବିରିୟାନୀ ହେବ ନା କଣ?
ନା ମ, ୟାକୁ ପେଷ୍ଟ କରିକି ଦିଆହବ। ବେଶୀ ମାନେ ବ୍ରାଉନ୍ ହବନି, ହାଲକା ବ୍ରାଉନ୍ ହବ।
ପିଆଜଟା ଦେଖନ୍ତୁ ପୁରା ବ୍ରାଉନ୍ ହେଇଯାଇଛି। ଏଇଟା ବାହାର ବାହାର କରିଦେବା। ତ ଏବେ କାଜୁକୁ ଭାଜିଦେବା। ପକା। ତାପରେ?
କାଜୁ ଭଜା ଟିକେ ହେଇ ଆସିଲା, ତାପରେ ତା ଦେହରେ ଟମାଟର ପକାଇଦେବା।
ଏଇଥିରେ ସବୁ ଯାକ?
ହୁଁ।
ମାନେ ସବୁ ପେଷ୍ଟ ହେବ ଯେଉଁଟା କହୁଥିଲୁ ତ?
ହୁଁ।
ଦେ ପକା। ଟମାଟର, ଅଦା, କ'ଣ ରସୁଣ, କଞ୍ଚା ଲଙ୍କା ପକା। ଶୁଖିଲା ଲଙ୍କା। ଆଉ କ'ଣ ପଡ଼ିବ?
ଆଉ କିଛି ନାହିଁ। ଏହା ଟିକେ।
ଟିକେ ଫ୍ରାଏ କରିଦେବା, ଅଳ୍ପ ହାଲକା ଫ୍ରାଏ କରି ଟିକେ ପାଣି ଦେବା ତା ଦେହରେ।
ଟିକେ ହାଲକା ଲୁଣ ଏଥିରେ ପକେଇଦେବା, ତା ପାଣି। କ'ଣ ଆସିଗଲୁ ତୁ? ଜାମ୍ପୁରୀ ଦି ଜାମ୍ପୁରୀ।
ଟମାଟୋ ମେଲ୍ଟ ହେଲା ଯାଏଁ ଘୋଡ଼େଇଦେବା।
ତ ଏଇଟା ଏବେ ହେଇଗଲାଣି। ଓହୋ ହୋ, ରେଡ଼ି। ଥଣ୍ଡା ପାଇଁ ଛାଡ଼ିଦେବା, ତାପରେ ଗ୍ରାଇଣ୍ଡ ହେବ। ଆଉ ଏ ମାଟିରେ ହେଉଛି ନା, ମାଟି ହାଣ୍ଡିରେ। ମାନେ ଦେଖନ୍ତୁ, ଗ୍ୟାସ୍ ବନ୍ଦ ଅଛି, ତଥାପି ଚାଲିଛି, ଗରମ ଅଛି ପୁରା। ତ ଇଏ ବାହାରି ଯାଇଛି, ଆକୁ ବି ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା ଲାଷ୍ଟକୁ। ଆଉ ଏସବୁ ଜିନିଷ ନା ଭାରି ନିକିମା ଜିନିଷ ନା।
ଖାଇବ ଯେତିକି ଟେଷ୍ଟ।
ନହେଲେ ନିକିମା ପ୍ରବଳ।
ଆଉ କଷ୍ଟ କରିବନି, ଖାଲି କହିବ ମତେ।
ଆଜି ଯଦି ରବିବାର ହେଇଥାନ୍ତା, କିଛି ଟେନସନ୍ ନାହିଁ, ମଟନ୍ ଆଣ, ଟିକେ ଆଳୁ, ଅଦା ରସୁଣ ଆଳୁ ଟିକେ ପକେଇ କଷିଦିଅ, ଖେଳ ଖତମ। ଇଏ ଏତେ ସବୁ ଜିନିଷ କଟାକଟି ଇଏ ସିଏ କରିକି ତାକୁ କରିବା ଭାରି ଟେନସନ୍।
କଷ୍ଟ କଷ୍ଟ, ଯେମିତି କଷ୍ଟ ସେମିତି ଖାଇବା ଟେଷ୍ଟ ବି, ବୁଝିଲା? ଟେଷ୍ଟ କରିକି ଦେଖିବ। ଏବେ ଆମେ ଯୋଉ ଭେଜିସ୍ ଗୁଡ଼ା ଫ୍ରାଏ କରିଦେବା।
ସବୁ ଗ୍ରୀନ୍ ମଟର ବି ଏକାଥରେ ପକେଇଦେବା ତ?
ଏଇଟା ବେଶୀ ପୋଡ଼ପୋଡ଼ କରିବାର ନାହିଁ ଏଇ ରେସିପିରେ, ଏଇଟା ହାଲକା ଭଜା ହବ।
ହଉ ଦେ, ବାହାର କରିଦେବୁ, ଭୋକ ଲାଗିଲାଣି ଜୋରେ।
ମାନେ ଏଇଆକୁ ଦେଖିକି ଭୋକ ଲାଗିଲାଣି?
ଆଉ କ'ଣ କରିବା, ଭୋକ ଲାଗିଲାଣି ତ।
ଶୁଖୁଆ ଭଳିଆ ବାସିଲେ।
ହଁ ରେ।
ନୁହଁ?
ହଁ, ଶୁଖୁଆ ଭଳିଆ ବାସ୍ନା ହେଉଛି। କ'ଣ ପାଇଁ?
କେଜାଣି।
ସେଇ ତେଲରେ ସବୁ ଯାକ ଭଜା ହେଲା ନା, ସେଇଥିପାଇଁ ବାସ୍ନା ହେଉଛି। ତ ଏବେ ପଡ଼ିବ ଘିଅ। ବାସ୍, ପକା।
ପକେଇବା ଗୋଟା ମସଲା।
ହୁଁ, ପକା ଜଲ୍ଦି। ତାପରେ?
ରସୁଣ ଆଉ
କଞ୍ଚା ଲଙ୍କା। ତ ଏବେ ସବୁ ମସଲା ପଡ଼ିଯିବ, ଯେତିକି ମସଲା ଅଛି। ହାଲକା ଟିକେ ପାଣି ଦେଇଦେବା। ରେଡ଼ି। ଆଉ ତ ଦେଖନ୍ତୁ, ଏଇଟା ପୁରା ଥଣ୍ଡା ହେଇଗଲାଣି। ଏ ଦୁଇଟା ଏବେ ମିକ୍ସ ହେଇକି ଗ୍ରାଇଣ୍ଡ କରାହେବ, ତାପରେ ଡାଇରେକ୍ଟ ଏଥିରେ ପଡ଼ିବ। ପୁରା ମସଲାଟା କେମିତି ଦେଖାହେଉଛି, ପୁରା ମସ୍ତ, ବଢ଼ିଆ ବାସ୍ନା ହେଉଛି। ପୁରା ଏବେ ଘିଅ ଘିଅ ବାସ୍ନା ହେଲା। ତ ମସଲାଟାକୁ ପୁରା ଭଲ ମିକ୍ସ କରିଦେବା। ଓ ବୋବାଲ ଦେଖାଯାଉଛି, ଆଉ କ'ଣ, ବଢ଼ିଆ ବାସ୍ନା ବି ହେଉଛି। ରେଡ଼ି ଆଉ। ଓ ଭେଜ୍ ଦିବାନି ହାଣ୍ଡି ଦେଖନ୍ତୁ, ଆଜି ହେଉଛି ଆମର ଏଇଟା ଭେଜ୍ ଦିବାନି ହାଣ୍ଡି। ଖାଇକି ପୁରା ଦିବାନି ହେଇଯିବ, ଦିବାନା ଦିବାନି, ଯିଏ ଖାଇବ ପୁରା ଦିବାନା।
ପକେଇଥିଲି ଖାଲି ଟମାଟୋରେ।
ହଉ, ଏବେ ସ୍ୱାଦ ଅନୁସାରେ ଲୁଣ ଯେତିକି ଦରକାର।
ଟିକେ ମିଠା ଡିସ୍ ନା, ତ ଲୁଣ ଟିକେ କମ୍।
ତ ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଛି। ଏବେ ଖାଲି ଲାଷ୍ଟ ପାଣି ଦିଆହେବ ସିଝିବା ପାଇଁ, ଆଉ ଟିକେ ଗ୍ରେଭି ଟିକେ ହେବ, ବାସ୍, ଫାଇନାଲ୍ ପାଣି ଦିଆହେଇଗଲା।
ଏଇଟା ଝୋଳ ଏତିକି ରହିବା, ଆମେ ଆଉ ଟିକେ ପାଣି ଦେଇଦେବା।
ହୁଁ, ଆଉ ଟିକେ ଦେଇଦେ।
ହେଲା, ଏବେ ଘୋଡ଼େଇ ଦେବା, ସେ ତାର ଫୁଟିକି ସିଝିଯିବ, ତାପରେ ଆମେ ଆଉ ସବୁ।
ଘୋଡ଼େଇଲି। ଓ ରେଡ଼ି। ଆଉ ଏବେ ଲାଷ୍ଟ ଖାଲି ଫେସ୍ କ୍ରିମ୍, ତାପରେ ଧନିଆ ପତ୍ର ନା। ଖାଇବୁ ଧନିଆ ପତ୍ର? ଆ ଯିବ, ଦେଖିଲାନି, ଦେଖି ସେ। ଟିକେ ହାଲକା କେଉଡ଼ା, ବେଶୀ ପକାନା। କେତେ ଟଙ୍କା? ଗୋଟେ 2 ଟଙ୍କା। ବାସ୍ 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 ବାସ୍। ଘାଣ୍ଟିଆ ତ?
କସୁରୀ ମେଥି।
ଇଏ କେମିତି ଧଳା ଧଳା ହେଇଗଲାଣି, ଜଲ୍ଦି ଘାଣ୍ଟେ। ତ ଲାଷ୍ଟ ଏଟା କସ୍ତୁରୀ ମେଥି। ପରି କାହିଁ ଚିଲଉଛୁ ଏତେ ଜୋରେ?
ରହ ବେଟା।
ବାସ୍ନାଟା ଆସୁଛି ସତ କଥା। ତୁ ଖାଇବୁ? ଆଉ ଖାଇବୁ ତ ଚିଲଉଛୁ କାହିଁ? ଖାଇବୁ ଖାଇବୁ? ଆ ଗଲାଣି, ହେଇଗଲା।
ଟିକେ ସମୟ।
ଗୋଟେ ଦବା, ଆଉ କିଛି ପଡ଼ିବାର ନାହିଁ? ଫାଇନାଲ୍ ତ?
ଫାଇନାଲ।
ହଉ, ତ ଏତେ ସବୁ ଜିନିଷ ପକାଇଲା ପରେ ଭେଜ୍ ଦିବାନି ହାଣ୍ଡି ପୁରା ରେଡ଼ି ହେଇଛି। ଆଉ ଟିକେ ପରେ ଟେଷ୍ଟ କରିବା। ଆଉ ରୁଟିଟା ତିଆରି ଚାଲିଛି, ରୁଟିଟା ହେଇଯାଉ, ତ ଟେଷ୍ଟ କରିବା। ପରେ ଏଠି ପଳାଇଲାଣି ଟେଷ୍ଟ କରିବ ବୋଲି। Bye bye. ତ ଦେଖନ୍ତୁ, ଆମର ଦିବାନି ହାଣ୍ଡି ପୁରା ରେଡ଼ି, ବଢ଼ିଆ ଦେଖାହେଉଛି। ଟେଷ୍ଟ କରି ଦେଖିବା କେମିତି ଲାଗୁଛି।
ଖାଲି ଲଚ୍ଛା ପରଟା ନହେଲେ ପରାଟା।
କି ଲାଗୁଛି ମାମା?
ମୋତେ କୋବି ପସନ୍ଦ।
ତୋତେ କୋବି ପସନ୍ଦ ନୁହଁ? ତୋତେ କୌଣସି ପରିବା ପସନ୍ଦ ନୁହଁ? କୋଉଟା ଆଦରୁ ପସନ୍ଦ କଲୁ ତୋର?
କୋବି ପସନ୍ଦ, ଗାଜର।
ଆଉ ତାହେଲେ ଅଲଗା ଖା, ଗାଜର ଖା, ବିନ୍ସ ପଡ଼ିଛି, ଗ୍ରୀନ୍ ମଟର ପଡ଼ିଛି। ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଭଲ ତ ଦେଖାହେଉଛି। ମାନେ ଠିକ୍ ଅଛି।
କାଜୁ ଆଉ ଟିକେ ପଡ଼ିଥାନ୍ତା।
ଏତେ ତ ପକେଇଲେ, ଆହୁରି କି ପଡ଼ିଥାନ୍ତା।
ମିଠାଟା ଆକ୍ଚୁଆଲି ମିସ୍ ହେଉଛି।
ଆଉ ଟିକେ ମିଠାଳିଆ ଲାଗିଥିଲେ ଭଲ ହେଇଥାନ୍ତା, ମାନେ ଏ ଡିଶ୍ ପାଇଁ। କିନ୍ତୁ ଠିକ୍ ଅଛି। ଘିଅର ଫ୍ଲେଭର୍ ବଢ଼ିଆରେ ଆସୁଛି। ଆଉ ସବୁ ବାକି ସବୁ ମସଲାର ମେନ୍ ଗ୍ରେଭିଟା ବେଶୀ ଟେଷ୍ଟ ଲାଗୁଛି। ଏଇଟା ଟିକେ ଆଉ ଟିକେ ସିଝିଥାନ୍ତା ମୋତେ ଲାଗୁଛି। ରୁଟିରେ ନ ଖାଇକି ଯଦି ଲଛା ପରଟାରେ ଏଇଟା ଖିଆ ହବ ନା, ବଢ଼ିଆ ଲାଗିବ।
ମତେ ପୁରୀ ମଇଦା ଭଳିଆ ପୁରୀ।
ମଇଦା ବାଲା ପୁରୀ, ମଇଦା ବାଲା ପୁରୀରେ ଯେଉଁ କସ୍ତୁରୀ ମେଥି ଯେଉଁ ପକେଇକି ଯେଉଁ ପୁରୀ ବନାନ୍ତି, ସେଇ ପୁରୀରେ ଏଇଟା ଖାଇବେ, ମସ୍ତ ଲାଗିବ। ଆଳୁଟା ଯଦି ପକେଇଥାନ୍ତେ, ଆହୁରି ବଢ଼ିଆ ଲାଗିଥାନ୍ତା।
ପନିର।
ପନିର ପକେଇବେ, ଆଳୁ ପକେଇଦେବେ, କାହିଁକିନା ସବୁ ଭେଜିଟେବଲ୍ସ ଖାଲି ପଡ଼ିଛି। ଆ ଦେହରେ ପନିର ପକେଇବେ, ଆଳୁ ପକେଇବେ, ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ଯେତିକି ଲାଗୁଛି ନା, ଆହୁରି ବଢ଼ିଆ ଲାଗିବ। ମୋତେ ଆ ଦେହରେ ଦରକାର ଆଳୁ ଆଉ ପନିର। ଛତୁ ବି ପକେଇଦେଲେ ଆହୁରି ବଢ଼ିଆ ଲାଗିଥାନ୍ତା, ପୁରା ମିକ୍ସ ହେଇଯାଇଥାନ୍ତା ନା, ବଟମ୍ ଛତୁ। ତ ସାଙ୍ଗମାନେ, ଆଜି ଏ ଭିଡ଼ିଓରେ ଏତିକି ଥିଲା। ଆଉ ମୋବାଇଲଟା ଯୋଗୁଁ ପୁରା ମନ ଦୁଃଖ, ପୁରା ବ୍ଲୁ କଲର୍ ହେଇଗଲାଣି ଦେଖନ୍ତୁ। ଆଉ ଟିକେ ପରେ ମୋତେ ଲାଗୁଛି ଆଉ ଟୋଟାଲ୍ କିଛି ଦେଖା ବି ଯିବନି। କଲ୍ ଆସୁଛି, ରିସିଭ୍ କରିପାରୁନି। ବହୁତ ପ୍ରୋବ୍ଲେମ୍, ମନଟା ବହୁତ ଦୁଃଖ ଅଛି, ସତ କଥା କହୁଛି। ମାନେ ଚଳିବ, ଯାହା ହେବାର ଥିଲା ହେଇଗଲା, ଛାଡ଼। ଦେଖିବା, କାଲି ରବିବାର ଅଛି, କାଲି ସର୍ଭିସ ସେଣ୍ଟର ବନ୍ଦ ଥିବ। ମଣ୍ଡେ ଦିନ ଫେର ଚେଞ୍ଜ କରିବି। ତ କାଲି ଗୋଟେ ଦିନ ଯେମିତି ହେଲେ ମୋତେ ଚଳେଇବାକୁ ପଡ଼ିବ ଆଉ ଗୋଟେ ଅଲଗା ମୋବାଇଲ ସିମ୍ ପକେଇକି। ସାଙ୍ଗମାନେ, ଆଜି ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି, ଯଦି ଭଲ ଲାଗିଲା ସାଙ୍ଗମାନେ ସେୟାର କରିବେ। ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।